ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ପାଖକୁ ଆସିବି। ଅମିତ ଶାହା ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ନିହାତି ଆପଣ ଯାହା କହୁଛନ୍ତି ସ୍ୱାଭାବିକ, ତାଙ୍କ ଦଳ ମଜବୁତ କରିବା ପାଇଁ ଆସିବେ। ଶ୍ରୀଯୁକ୍ତ ସମୀର ମହାନ୍ତି ବି ଯାହା କହୁଥିଲେ, ଏଥିରେ କିଛି ନୂଆ କଥା ନୁହେଁ, କାରଣ ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ଫୋକସରେ ରହିଛି ଓଡ଼ିଶା। କିନ୍ତୁ ସେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଯେଉଁ ମୌଳିକ ସୁବିଧା ସୁଯୋଗ କଥା କହୁଛନ୍ତି, ବିଜୁଳି କଥା କହୁଛନ୍ତି, ପାଣି କଥା କହୁଛନ୍ତି, ଯେଉଁ ଅସ୍ଥିରତା ଦେଖାଯାଇଛି ତାକୁ କହୁଛନ୍ତି, ତାକୁ ନେଇ ପ୍ରସଙ୍ଗ କରୁଛନ୍ତି, ସେ ଯାହା କହୁଛନ୍ତି ସେ ତଥ୍ୟ ଉପରେ ଆଧାରିତ, ଯେଉଁଟାକି ବ୍ୟାକଫୁଟରେ ନେଉଛି ବିଜେଡି ସରକାରକୁ।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ସିଏ କହୁଛନ୍ତି ବିଜୁଳି ଉପରେ।
ହୁଁ ହୁଁ
ପ୍ରଶ୍ନ ହେଉଛି, ଏଇ ତ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଲେ କଟକରେ, କହିଲେ ଭାରତବର୍ଷରେ ସବୁ ଗାଁରେ ବିଜୁଳି ପହଞ୍ଚି ଯାଇଛି।
ହୁଁ ହୁଁ
ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କଟକରେ କହିକି ଗଲେ, ତାହେଲେ ଆଜି ଅମିତ ଶାହା ଆସିକିରି ପୁଣି ବିଜୁଳି ପ୍ରସଙ୍ଗ କ'ଣ ଉଠାଉଛନ୍ତି ମୁଁ ବୁଝିପାରୁନି ଆଜ୍ଞା।
ହୁଁ
ଆଇଦର ବିଜୁଳି ହେଇଛି, ବିଜୁଳି ଘରେ ଘରେ ପହଞ୍ଚିଛି କି ପହଞ୍ଚିନି।
ହୁଁ
ସୋ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ବକ୍ତବ୍ୟ, ଶ୍ରୀ ଅମିତ ଶାହାଙ୍କର ଅଲଗା ବକ୍ତବ୍ୟ କେମିତି ହେବ?
ବିଜେଡିର ବକ୍ତବ୍ୟ କ'ଣ? କେତେ ଗାଁରେ ଏବେ ବିଜୁଳି ପହଞ୍ଚିନି?
ଆମର ବକ୍ତବ୍ୟ ହେଉଛି ଅକ୍ଟୋବର 2, 2018 ସୁଦ୍ଧା ପ୍ରତ୍ୟେକଟି ଗାଁରେ ବିଜୁଳି ପହଞ୍ଚିବ।
ହୁଁ
ମୋ ପାଖରେ ଯେଉଁ ତଥ୍ୟ ଅଛି, 126ଟି ଗାଁରେ ଅବି ପର୍ଯ୍ୟନ୍ତ ପହଞ୍ଚି ନଥିଲା ଲାଷ୍ଟ କାଉଣ୍ଟରେ।
ଓକେ।
ସୋ ଅକ୍ଟୋବର 2 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ଗାଁକୁ ବିଜୁଳି ପହଞ୍ଚିବା ଦରକାର।
ହୁଁ
ହେଲା ଗୋଟାଏ ବିଷୟ।
ହୁଁ
ଅବି ପ୍ରସଙ୍ଗ ଆସୁଛି ଅସ୍ଥିରତାକୁ।
ହୁଁ
ପ୍ରଶ୍ନ ହେଉଛି, ଆଜି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରିବାର ସେ ନୈତିକ ଅଧିକାର ଅଛି ତ?
ହୁଁ
ସେଇ ପୁରା ଅମିତ ଶାହା କହିଥିଲେ ଦିନେ ଏସବୁ ଜୁମଲା, 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଯିବ, ଏଇଟା ହେଲା ଜୁମଲା, ନିଜେ କହିଛନ୍ତି ଏବିପି ନ୍ୟୁଜ୍ର ଗୋଟେ ଇଣ୍ଟରଭ୍ୟୁରେ।
ହୁଁ ହୁଁ ହୁଁ
ତ ଯୋଉ ବ୍ୟକ୍ତି ନିଜକୁ କହୁଥିଲେ ସବୁବେଳେ ଏସବୁ ଗୁଡ଼ାକ ଜୁମଲା, ଜୁମଲାବାଜି, ସେ ଆଜି ନୈତିକ ଆଧାର ନେଇକରି ଓଡ଼ିଶାର ଲୋକଙ୍କୁ କହିବେ କି ଆମେ ଓଡ଼ିଶା ପାଇଁ କ'ଣ କରିଦେଇଛୁ?
ହୁଁ ହୁଁ ସେମାନେ କିଛି କରିନାହାନ୍ତି, କେନ୍ଦ୍ର ବିଜେପି ସରକାର କିଛି କରିନି।
ସେଇ ଲୋକ ନାଇଁ। ମୋର କଥା ହେଉଛି, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ରର ଉଭୟଙ୍କର ସମ୍ପର୍କ ରହିଛି, କିନ୍ତୁ ପ୍ରସଙ୍ଗ ହେଉଛି ମହାନଦୀ ପ୍ରସଙ୍ଗକୁ ଧରନ୍ତୁ ଆପଣ ଦେଖୁଛନ୍ତି।
ହଁ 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 ହଁ, କିନ୍ତୁ ଆପଣ କ୍ରେଡିଟ୍ ସବୁବେଳେ ନିଜେ ନେଇଯାଉଛନ୍ତି, କେନ୍ଦ୍ରକୁ କେବେ କ୍ରେଡିଟ୍ ଦଉନାହାନ୍ତି।
ନାଇଁ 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 ନାଇଁ, ଆମେ କାହିଁକି ଦବୁନୁ?
ହଁ ହଁ
ଆମର କହିବା କଥା ହେଉଛି, 33ଟି ଯୋଜନାରେ ଆପଣ ଅର୍ଥ କାଟିଦେଲେ 2015 ବଜେଟରେ, 8ଟି ଯୋଜନାକୁ ବନ୍ଦ କରିଦେଲେ।
ହୁଁ ହୁଁ ସେମାନେ ପା କହୁଛନ୍ତି 1,86,000 କୋଟି ଟଙ୍କା ଦେଲେଣି।
ମୋର ଗୋଟେ ପ୍ରଶ୍ନ ହେଉଛି, ଯଦି 1,86,000 କୋଟି ଟଙ୍କା ଆପଣ କହୁଛନ୍ତି ଦେଇଛନ୍ତି, ଏଠି ଗୋଟେ ବଡ଼ ପ୍ରସଙ୍ଗ 14 ଫାଇନାନ୍ସ କମିଶନ ଅନୁସାରେ ଆପଣ ଦଉଛନ୍ତି ବୋଲି କହୁଛନ୍ତି, ଯାହା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି 1,96,000 କୋଟି ସେ କହିଥିଲେ।
ହଁ ହଁ ହୁଁ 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 ହଁ ହଁ ହୁଁ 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 ହୁଁ
ମୋର ଏଠି ପ୍ରସଙ୍ଗ ହେଉଛି, ଏଇ ଯୋଉ 42% ଯିବ ରାଜ୍ୟକୁ, ଏଇଟା କ'ଣ ଏନଡିଏ ସରକାର ନିଷ୍ପତ୍ତି କରିଥିଲା ନା ଉପା ସରକାର କରିଥିଲା?
ହୁଁ ନାଇଁ, ଯିଏ କରୁ, କିନ୍ତୁ ଆପଣ ସେତିକି ଟଙ୍କା ପାଉଛନ୍ତି, ସେତିକି ପାଇଛନ୍ତି।
ଉପା ସରକାର ନିଷ୍ପତ୍ତି କିନ୍ତୁ ତା ସହିତ ଆଉ ଗୋଟେ ବିଷୟକୁ ଯୋଡ଼ିବା ଦରକାର ଅଛି।
ହଁ ହଁ ହଁ
ଯୋଉ 33ଟି ଯୋଜନାରେ ଅର୍ଥ କାଟ ହେଇଛି ଏବଂ 8ଟି ଯୋଜନା ବନ୍ଦ କରିଦିଆହେଇଛି, ତ ସେ ବିଶେଷକୁ ଆମେ ଆଡ୍ କରିବା ଦିଟା ଯାକକୁ, ତାହେଲେ ଓଡ଼ିଶାକୁ କମ ମିଳିଛି।
ହୁଁ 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 ଶ୍ରୀଯୁକ୍ତ ପାତ୍ର, ଟିକେ ଯାନ୍ତ୍ରିକ ତ୍ରୁଟି ଅଛି, ମୁଁ ବ୍ରେକ୍ ନେଉଛି, ବ୍ରେକ୍ ପରେ ଡିବେଟ୍କୁ ଆଗକୁ ବଢ଼ାଇବା।
ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦଉଛି, 2000
ବ୍ରେକ୍ ପରେ ସ୍ୱାଗତ। ଯାନ୍ତ୍ରିକ ତ୍ରୁଟି ଥିଲା। ଶ୍ରୀଯୁକ୍ତ ପାତ୍ର, ଆପଣ ପାଖକୁ ଆସି ଯେମିତି ମୌଳିକ ସୁବିଧା ସୁଯୋଗ କଥା କହୁଥିଲା, କୁହାଯାଉଥିଲା, ଅମିତ ଶାହା ଯାହା କହୁଥିଲେ 36 ଲକ୍ଷ ଘରକୁ ବିଜୁଳି ନାହିଁ, 12,000 ଗାଁକୁ ରାସ୍ତା ନାହିଁ, ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ 35% ଜଳସେଚନ 314 ବ୍ଲକକୁ ସର୍ବନିମ୍ନ, ଏସବୁ କରିନାହାନ୍ତି।
ଓକେ, ବିଜୁଳି ଆମେ ଦୁଇଟା ଭାଗରେ ଦେଖିବା।
ହଁ, ଆପଣ ବିଜୁଳି ଅଲରେଡି ଆମେ କଥା ହେଇଛେ।
ବିଜୁଳି ଆମେ ଡିସ୍କସ୍ କରୁଛୁ, ଅବିକା ରାସ୍ତାଘାଟ ଭିତରେ ଆସିବା।
ହଁ ହୁଁ
ରାସ୍ତାଘାଟରେ ଏଇ 2017ରେ ମାନ୍ୟବର କେନ୍ଦ୍ର ସରକାର ସେ ନିଜେ ଓଡ଼ିଶାକୁ ବାହାବାହି ଦେଲେ, କହିଲେ 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କରାଯାଇଛି ଏବଂ ଏଇ ଯେଉଁ 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କରାଯାଇଛି, ଏଇଟା ଭାରତ ବର୍ଷରେ ସର୍ବୋତ୍କୃଷ୍ଟ ଏବଂ ସେଥିପାଇଁ ମଧ୍ୟ ପୁରସ୍କୃତ କରାଗଲା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ।
ହୁଁ ହୁଁ ହୁଁ
ତ ମୋର ଏଇଠି ପ୍ରଶ୍ନ ହେଉଛି କି ଯଦି ଶ୍ରୀ ଅମିତ ଶାହା କହୁଛନ୍ତି ଓଡ଼ିଶାରେ କିଛି ହେଇନି, ତାହେଲେ 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ ପାଇଁ କାହିଁକି ଓଡ଼ିଶାକୁ ପୁରସ୍କୃତ କରାହେଉଛି?
ହୁଁ
ତାମାନେ ସେଇଠି ଯାହା ବାସ୍ତବିକ ସତ୍ୟ ଅଛି, ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯାହା ଦୁଶୁଛି, ସେଇଟାକୁ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ଭାବରେ
ହୁଁ ହୁଁ ଆପଣ ଯେମିତି ପ୍ରତିଶ୍ରୁତି, ହଁ ନାଇଁ, ଆପଣ ଯେମିତି ଜୁମଲା କଥା କହୁଥିଲେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ କ'ଣ ସେଇ ପ୍ରତିଶ୍ରୁତି ପାଳନ କରୁଛି ବିଜେଡି ସରକାର? ଆପଣ ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କହୁଥିଲେ ଇଲେକ୍ସନ ଆଗରୁ, ସେଟା କେତେ ଆଗେଇଲାଣି?
ନାଇଁ, ଦେଖ ଆଜ୍ଞା, ଡେଫିନେଟଲି ଆପଣ ଦେଖନ୍ତୁ, ଯେତେବେଳେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ବିଷୟରେ ଆମେ କହିଥିଲୁ, ସେତେବେଳେ ପ୍ରଶ୍ନ ଆସିଥିଲା କି ଆପଣଙ୍କର ଫାଇନାନ୍ସିଆଲ ଆଲୋକେସନ କାହିଁ?
ହଁ ହଁ ନାଇଁ ନାଇଁ, ଏବେ କେତେ ଆଗେଇଛି?
ସୋ ଡେଫିନେଟଲି ଆପଣ ଦେଖନ୍ତୁ, ନାଇଁ ଆପଣ ଦେଖନ୍ତୁ, ତିନିଟା ଫେଜ୍ରେ କାମ ହେଉଛି।
ଏବେ କେତେ ଆଗେଇଛି? କିଛି କାମ ଆରମ୍ଭ ହେଲାଣି? ହଁ ହଁ
ପ୍ରଥମ ଫେଜ୍ଟା ହେଲା ଡିପିଆର୍ ରିପୋର୍ଟ ଏବଂ ତାର ଫିଜିବିଲିଟି ରିପୋର୍ଟ, ସେଇଟାର କାର୍ଯ୍ୟ ଚାଲିଛି।
ହୁଁ
ଚାଲିଛି।
ତାମାନେ ପୁଣି ସମୟ ଗଡ଼ିବ, ଆମକୁ ଲାଗିବ ଏବେ ଏଇଟା ବି ଗୋଟେ ନବୀନ ବାବୁଙ୍କର ନିର୍ବାଚନୀ ଜୁମଲା ଥିଲା।
ନାଇଁ ନାଇଁ ନାଇଁ, ଠିକ କଥା, ନାଇଁ ନାଇଁ ନାଇଁ, ଆମେ ଯେତେବେଳେ ଯାହା ପ୍ରତିଶ୍ରୁତି ନାଇଁ।
ଯଦି କାମ ନ ହେବ ତାହେଲେ ଏଇଟା ବି ଲାଗିବ ଗୋଟେ ନିର୍ବାଚନୀ ଜୁମଲା ଥିଲା। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ପାଖକୁ ଆସିବି। ରାଜ୍ୟ ସରକାର କାମ କରୁଛନ୍ତି, ସାର୍ଟିଫିକେଟ ମିଳୁଛି କେନ୍ଦ୍ରରୁ, କିନ୍ତୁ ଆପଣ